ଗିରଫ ହୋଇପାରନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଅପର୍ଯ୍ୟାପ୍ତ ସମ୍ପତ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ରେଡ୍ ହୋଇଛି। ଖୋର୍ଦ୍ଧାର ଭାଲିବାଡ଼ି ଓ ନୟାଗଡ଼ର ସୁନାଖଳାରେ ତାଙ୍କର କୋଠା ଘର ରହିଛି। ଭୁବନେଶ୍ୱର ଗୌତମ ନଗରରେ ବିଡିଓ ପ୍ରଦୀପ ସାହୁଙ୍କର ରହିଛି ଏକ ଫ୍ଲାଟ୍। ସେହିଭଳି ଖୋର୍ଦ୍ଧା ଓ ରାଜସୁନାଖଳାରେ ତାଙ୍କର 3ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ନଗଦ 6 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। 300 ଗ୍ରାମର ସୁନା ଓ 500 ଗ୍ରାମର ରୂପା ଅଳଙ୍କାର ମିଳିଛି। ବ୍ୟାଙ୍କ, ପୋଷ୍ଟାଲ ଓ ଅନ୍ୟ ଜମା ବାବଦରେ ଖୋଳତାଡ଼ କରାଯାଉଛି। ତାଙ୍କର ଗୋଟିଏ କାର୍ ଓ 4ଟି ଦୁଇଚକିଆ ଯାନ ଥିବା ଜଣାପଡ଼ିଛି। ରାଜସୁନାଖଳାରେ ଥିବା ପୈତୃକ ଘର, ଆଠଗଡ଼ ସରକାରୀ ଅଫିସ, ସରକାରୀ ବାସଭବନ ଓ ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଏସ୍ବିଆଇ ଶାଖାରେ ରହିଛି ପ୍ରଦୀପଙ୍କର ଏକ ଲକର। ଆଜି ଲକର ଯାଞ୍ଚ କରିବ ଭିଜିଲାନ୍ସ। ବ୍ୟାଙ୍କ ଓ ବୀମାରେ 47,24,000 ଟଙ୍କା ଜମା ଥିବା ସୂଚନା ମିଳିଛି। ଚଢ଼ାଉରେ 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ ହୋଇଛି।